ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ। ସୁଧୀବୃନ୍ଦେ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜି ଆମେ ବ୍ରହ୍ମ ଉପାସକର ପ୍ରେମ ଭକ୍ତି ଓ ଭକ୍ତିଯୋଗ ସମାଧି କଥା ଆଲୋଚନା କରିବା। ଏବଂ ବ୍ରତଃ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗ ଦ୍ରୁତ ଚିତ୍ତ ଉଚ୍ଚୈଃ ହସତ୍ୟଥ ରୋଦିତ ରୌତି ଗାୟତ୍ୟୁନ୍ମାଦବନୃତ୍ୟତି ଲୋକବାୟଃ। ଏହିପରି ସାଧକ ଇଷ୍ଟକର୍ତ୍ତାଙ୍କ ନାମ ସଂକୀର୍ତ୍ତନରେ ପ୍ରେମ ଲାଭ କରି ବିଗଳିତ ହୃଦୟରେ ଉଚ୍ଚୈଃସ୍ୱରରେ ହାସ୍ୟ କରନ୍ତି, କ୍ରନ୍ଦନ କରନ୍ତି, ଅନୁକ୍ଷଣ ତାହାକୁ ଡାକନ୍ତି ଓ ପୁନଃ ପୁନଃ ତାଙ୍କ ନାମ ଗାୟନ କରନ୍ତି। ଅବଶେଷରେ ଅଲୌକିକ ଭାବାବେଶରେ ବିବଶ ହୋଇ ଉନ୍ମତ୍ତ ତୁଲ୍ୟ ନୃତ୍ୟ କରୁଥାନ୍ତି। କ୍ୱଚିଦ୍ରୁଦନ୍ତ୍ୟଚ୍ୟୁତ ଚିନ୍ତୟା କ୍ୱଚିଦ୍ ହସନ୍ତି ନନ୍ଦନ୍ତି ବଦନ୍ତ୍ୟଲୌକିକାଃ। ନୃତ୍ୟନ୍ତି ଗାୟନ୍ତ୍ୟନୁଶୀଳୟନ୍ତ୍ୟଜं ଭବନ୍ତି ତୂଷ୍ଣୀଂ ପରମେତ୍ୟ ନିର୍ବୃତାଃ। ଅଲୌକିକ ଭକ୍ତଗଣ ସେହି ଅବିନାଶୀ ପରମାତ୍ମାଙ୍କର ଚିନ୍ତନରେ କେତେବେଳେ ରୋଦନ କରନ୍ତି, କେତେବେଳେ ଆନନ୍ଦିତ ହୁଅନ୍ତି, କେତେବେଳେ ହସନ୍ତି ଓ କେତେବେଳେ କଥା କହନ୍ତି, କେତେବେଳେ ନୃତ୍ୟ କରନ୍ତି, କେତେବେଳେ ଗାନ କରନ୍ତି, କେତେବେଳେ ତାହାଙ୍କର ଲୀଳାନୁଶୀଳନ କରନ୍ତି, କେତେବେଳେ ତାହାଙ୍କୁ ହୃଦୟରେ ଲାଭ କରି ଆନନ୍ଦ ନିମିତ୍ତ ତୂଷ୍ଣୀ ଭାବ ଅବଲମ୍ବନ କରନ୍ତି। କଥಂ ବିନା ଲୋମହର୍ଷಂ ଦ୍ରବତା ଚେତସା ବିନା ବିନାନନ୍ଦ ଶ୍ରୁକଳୟା ଶୁଧ୍ୟତେ ଭକ୍ତ୍ୟା ବିନାଶୟଃ ବାଗ୍ଗଦ୍ଗଦା ଦ୍ରବତେ ଯସ୍ୟ ଚିତ୍ତಂ ରୁଦତ୍ୟଭିକ୍ଷ୍ମं ହସତି କ୍ୱଚିତ୍ ବିଲଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍तं ଭୁବନಂ ପୁନାତି। ରୋମାଞ୍ଚନରେ ଆର୍ଦ୍ର ଭାବ ଓ ଆନନ୍ଦ ଅଶ୍ରୁକଣା ଭିନ୍ନ କି ରୂପେ ଭକ୍ତି ଜଣାଯିବ? ଭକ୍ତି ବିନା ଚିତ୍ତ କି ରୂପେ ଶୁଦ୍ଧ ହେବ? ଯାହାର ବାକ୍ୟ ଗଦ୍ଗଦ୍ ଓ ହୃଦୟ ଦ୍ରବୀଭୂତ ହୁଏ, ଯେ ପୁନଃ ପୁନଃ କ୍ରନ୍ଦନ କରନ୍ତି, କେତେବେଳେ ମଧ୍ୟ ହସନ୍ତି, ଲଜ୍ଜାହୀନ ହୋଇ ଉଚ୍ଚୈଃସ୍ୱରରେ ଗାୟନ କରନ୍ତି ଏବଂ ନୃତ୍ୟ କରନ୍ତି, ଏତାଦୃଶ୍ୟ ମଦୀୟ ଭକ୍ତ ଭୁବନ ପାବନ କରନ୍ତି। ଭକ୍ତିଯୋଗ ସମାଧିର ବିଷୟ ଉଲ୍ଲେଖ କରାଯାଉଅଛି, ଶ୍ରବଣ କରିବା ହେବେ। ଘେରଣ୍ଡ ସଂହିତାରେ ଉଲ୍ଲେଖ ଅଛି, ସ୍ୱକୀୟ ହୃଦୟେ ଧ୍ୟାୟେଦିଷ୍ଟ ଦେବ ସ୍ୱରୂପକಂ ଚିନ୍ତୟେ ଭକ୍ତି ଯୋଗେନ ପରମାହ୍ଲାଦ ପୂର୍ବକಂ ଆନନ୍ଦାଶ୍ରୁ ପୁଲକେନ ଦଶାଭାବ ପ୍ରଜାୟତେ ସମାଧି ସମ୍ଭବେତ ନ ସମ୍ଭବେଚ ମନୋନ୍ମନିଃ। ଭକ୍ତିପୂର୍ବକ ପରମାହ୍ଲାଦ ସହକାରେ ସ୍ୱୀୟ ହୃଦୟ ମଧ୍ୟରେ ଇଷ୍ଟଦେବ ସ୍ୱରୂପ ଚିନ୍ତା କରିବ। ଏହି ପ୍ରକାର ଅନୁଷ୍ଠାନ କଲେ ଆନନ୍ଦାଶ୍ରୁପାତ ହୁଏ, ଶରୀର ପୁଲକିତ ହୁଏ, ଏହାଦ୍ୱାରା ମନର ଉନ୍ମୀଳନ ହୁଏ। ଏହାକୁ ଭକ୍ତିଯୋଗ ସମାଧି ବୋଲାଯାଏ। ସୁଧୀବୃନ୍ଦେ, ଭକ୍ତିଯୋଗର ଶ୍ରେଷ୍ଠତ୍ୱ ଓ ଭକ୍ତିଯୋଗର ମୋକ୍ଷ ପ୍ରାପ୍ତି କଥା ଆସନ୍ତୁ ଶ୍ରବଣ କରିବା। ଅଧୁନା ବ୍ରହ୍ମଭକ୍ତିର ମାହାତ୍ମ୍ୟ ବର୍ଣ୍ଣନା କରାଯାଉଅଛି। ମାಂ ଚ ଯୋ ବ୍ୟଭିଚାରେଣ ଭକ୍ତିଯୋଗେନ ସେବତେ ସଗୁଣାନ୍ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଗୀତାରେ ଉଲ୍ଲେଖ ଅଛି, ଯେଉଁ ବ୍ୟକ୍ତି ଅବିଚଳିତ ଭକ୍ତିଯୋଗରେ କେବଳ ଆମ୍ଭକୁ ସେବା କରନ୍ତି, ସେ ଏହି ଗୁଣତ୍ରୟକୁ ଅତିକ୍ରମ କରି ମୋକ୍ଷ ନିମିତ୍ତ ଯୋଗ୍ୟ ହୁଅନ୍ତି। ଏଥିନିମିତ୍ତ ଭକ୍ତିଯୋଗ ସର୍ବମୋକ୍ଷ କାରଣ ମଧ୍ୟରେ ପ୍ରଧାନ ଅଟେ। ସୁଧୀବୃନ୍ଦେ, ବିବେକ ଚୂଡ଼ାମଣିରେ ଉଲ୍ଲେଖ ଅଛି, ମୋକ୍ଷ କାରଣ ସାମଗ୍ର୍ୟାಂ ଭକ୍ତିରେବ ଗରୀୟସୀ ସ୍ୱସ୍ୱରୂପାନୁସନ୍ଧାନಂ ଭକ୍ତିରିତ୍ୟଭିଧୀୟତେ ସ୍ୱାତ୍ମତତ୍ତ୍ୱାନୁସନ୍ଧାନಂ ଭକ୍ତିରିତ୍ୟପରେ ଜଗୁଃ ଉକ୍ତ ସାଧନ ସମ୍ପନ୍ନ ତତ୍ତ୍ୱ ଜିଜ୍ଞାସୁରାତ୍ମନଃ। ଯାବତୀୟ ମୋକ୍ଷ କାରଣ ମଧ୍ୟରେ ଭକ୍ତି ହେଉଛି ସର୍ବଶ୍ରେଷ୍ଠ। ଆତ୍ମସ୍ୱରୂପାନୁସନ୍ଧାନ ଭକ୍ତି ବୋଲି ଅଭିହିତ ହୋଇଅଛି। ଅନେକ କହନ୍ତି, ଆତ୍ମତତ୍ତ୍ୱାନୁସନ୍ଧାନ ଭକ୍ତି ଶବ୍ଦରେ ଅଭିହିତ। ଯାହା ହେଉ, ଯେ ଆତ୍ମତତ୍ତ୍ୱ ଜିଜ୍ଞାସୁ, ଭକ୍ତି ଯୋଗ ସାଧନ ସମ୍ପନ୍ନ ହେବା ତାହାର କର୍ତ୍ତବ୍ୟ।
ବ୍ରହ୍ମରେ ଆତ୍ମସମର୍ପଣ ସର୍ବଶାସ୍ତ୍ର ମତେ ଶ୍ରେଷ୍ଠ। ସୁଧୀବୃନ୍ଦେ, ଉପଯୁକ୍ତ ଆତ୍ମନିବେଦନ ଭକ୍ତି ସକଳବାଦୀଙ୍କ ସମ୍ମତ। ଚାପ୍ଟର 2 ଅଫ୍ ଅଲ୍ କୋରାନରେ ଲେଖା ଅଛି, "He resigned himself to God and doth that which is right. He shall have his reward with his Lord. There shall come no fear on them, neither shall they be grieved." ଯେ ଈଶ୍ୱରଙ୍କଠାରେ ଆତ୍ମସମର୍ପଣ କରନ୍ତି ଏବଂ ସଦନୁଷ୍ଠାନ କରନ୍ତି, ସେ ତାହାଙ୍କ ପ୍ରଭୁଙ୍କ ନିକଟରେ ପୁରସ୍କାର ପାଇବେ। ସେମାନଙ୍କ ଉପରେ କୌଣସି ଭୟ ଆସିବ ନାହିଁ ଏବଂ ସେମାନଙ୍କୁ କ୍ଲେଶ ମଧ୍ୟ ପାଇବାକୁ ହେବ ନାହିଁ। He who resigns himself to him, all କୋରାନରେ ଉଲ୍ଲେଖ ଅଛି, the greatest of all, he teaches also his creatures to know him as the greatest. ୟାକୁଆ 19:30। ଯେ ସର୍ବଶ୍ରେଷ୍ଠ ପରମବ୍ରହ୍ମ ପରମେଶ୍ୱରଙ୍କ ଠାରେ ଆତ୍ମସମର୍ପଣ କରନ୍ତି, ସେ ତାହାଙ୍କର ଜୀବମାନଙ୍କୁ ମଧ୍ୟ ଯେ ସର୍ବଶ୍ରେଷ୍ଠ ଏହା ଜାଣିବାକୁ ଦିଅନ୍ତି। ଉକ୍ତ ଆତ୍ମନିବେଦନ ପ୍ରତି ସର୍ବଶାସ୍ତ୍ରରେ ପ୍ରଧାନ ଅଟେ। Master, which is the great commandment in the law? Jesus said unto him, "Thou shalt love the Lord thy God with all thy heart, and with all thy soul, and with all thy mind. This is the first and great commandment. The second is the like unto it: Thou shalt love thy neighbor as thyself." Matthew 12:36-39 of Christian Scripture. ପ୍ରଭୁ, ଶାସ୍ତ୍ର ମଧ୍ୟରେ କେଉଁ ଅନୁଜ୍ଞାଟି ପ୍ରଧାନ? ଈସା କହିଲେ, ତୁମ୍ଭେ ତୁମର ପ୍ରଭୁ ପରମେଶ୍ୱରଙ୍କୁ ସମୁଦାୟ ହୃଦୟର ସହିତ, ସମୁଦାୟ ଆତ୍ମାର ସହିତ ଏବଂ ସମୁଦାୟ ମନର ସହିତ ପ୍ରୀତି କରିବ। ଏହା ହିଁ ସର୍ବଶ୍ରେଷ୍ଠ ଏବଂ ପ୍ରଧାନ ଅନୁଜ୍ଞା। ଦ୍ୱିତୀୟ ଅନୁଜ୍ଞା ଏହାର ସଦୃଶ, ତୁମ୍ଭେ ତୁମର ପ୍ରତିବାସୀମାନଙ୍କୁ ଆତ୍ମବତ୍ ପ୍ରୀତି କରିବ। ଏହା ବାଇବେଲରେ ଉଲ୍ଲେଖ ଅଛି। ଏହି ଘୋର କଳିଯୁଗରେ ଜଗତଗୁରୁ ମହିମା ସ୍ୱାମୀ ଯେପରି ନିର୍ଗୁଣ ବ୍ରହ୍ମ ଉପାସନା ବିସ୍ତାର କରିଅଛନ୍ତି, ତାହା ଉକ୍ତ ଉଲ୍ଲାସରେ ବର୍ଣ୍ଣନ କରାଗଲା। ଆଉ ମଧ୍ୟ ଜଗତ ସ୍ୱାମୀ ଆଜ୍ଞା ଦେଲେ ଯେ ସକଳ ଧର୍ମ ଓ ସାକାର ମୂର୍ତ୍ତି ଏବଂ ଦେବ ଦେବୀ ଉପାସନା ତ୍ୟାଗ କରି ଏହି ଅଦ୍ୱିତୀୟ ପରମବ୍ରହ୍ମଙ୍କ ଠାରେ ଶରଣ ପ୍ରାପ୍ତ ହୁଅ। ତନ୍ମଧ୍ୟରୁ ସର୍ବତ୍ୟାଗ କରି ପରମବ୍ରହ୍ମଙ୍କ ଠାରେ ଶରଣ ପ୍ରାପ୍ତ ହେବାର ନିୟମ ଉକ୍ତ ଉଲ୍ଲାସରେ ବର୍ଣ୍ଣିତ ହେଲା। ଅବଶିଷ୍ଟ ବିଷୟମାନ ତୃତୀୟ ଉଲ୍ଲାସରେ ପ୍ରଦର୍ଶିତ ହେବ। ଇତି ଦ୍ୱିତୀୟ ଉଲ୍ଲାସ। ଏହା ହେଉଛି ସୁଧୀବୃନ୍ଦେ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ଆଜ୍ଞା ମହୋଦୟଙ୍କର କାଳଜୟୀ ସୃଷ୍ଟି ମହିମା ଧର୍ମ ପ୍ରତିପାଦକର ଦ୍ୱିତୀୟ ଉଲ୍ଲାସ। ଆଜି ଦ୍ୱିତୀୟ ଉଲ୍ଲାସ ପରିସମାପ୍ତି ଘଟିଛି। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ, ଆପଣମାନେ ବିଭୁ କୃପା ଲାଭ କରିଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ। ଅଲେଖ ମହିମା ଶରଣ। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ।